ଭୁବନେଶ୍ୱର ନିକଟସ୍ଥ ବାରଙ୍ଗର ଚୁଡ଼ଙ୍ଗଗଡ଼ରେ ପ୍ରତିବର୍ଷ ପାଳନ ହେଉଛି ଚୁଡ଼ଙ୍ଗଗଡ଼ ମହୋତ୍ସବ। ଏହି ମହୋତ୍ସବଟି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ପାଳନ ହେଉଥିବା ବେଳେ ଏଥିପାଇଁ ଜନସାଧାରଣଙ୍କଠାରୁ ଆଦାୟ କରାଯାଉଥିବା ଲକ୍ଷାଧିକ କାହା ଖାତାକୁ ଯାଉଛି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବାରଙ୍ଗ ଅଞ୍ଚଳର ବୁଦ୍ଧିଜୀବୀ। ଏକ ଅଣପଞ୍ଜୀକୃତ ଦଳ ଏହି ବେଆଇନ ଟଙ୍କା ଚାନ୍ଦା ଆକାରରେ ଗ୍ରହଣ କରୁଥିବା ବେଳେ ଏହା ଦେଖି ସ୍ଥାନୀୟ ପୋଲିସ କିପରି ଚୁପ୍ ହୋଇ ବସିଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ କଟକ ଜିଲ୍ଲା ପରିଷଦର ସଭ୍ୟ ଥିବା ଜନୈକ ବ୍ୟକ୍ତି ଏହିସବୁ ବେଆଇନ କାର୍ଯ୍ୟରେ ଲିପ୍ତ ଥିବା ବାରମ୍ବାର ଅଭିଯୋଗ ହୋଇଛି। ଏପରିକି ମହୋତ୍ସବକୁ କେନ୍ଦ୍ରୀୟ ନେତା ଓ ମନ୍ତ୍ରୀମାନେ ଆସି ବେଆଇନ କାର୍ଯ୍ୟ ଓ ଚାନ୍ଦା ଆଦାୟକୁ ପ୍ରୋତ୍ସାହନ ଯୋଗାଉଥିବା ସାଧାରଣରେ ଅଭିଯୋଗ ହେଉଛି। ଏଠାରେ ସୂଚନାଯୋଗ୍ୟ, ସମ୍ପୃକ୍ତ ଜିଲ୍ଲା ପରିଷଦ ସଭ୍ୟ ବିଜେପି ଦଳରେ ସାମିଲ ହୋଇଥିବା ବେଳେ ତାଙ୍କର ଅନ୍ୟ ଦୁଇ ଭାଇ କଂଗ୍ରେସ ଓ ଶାସକ ବିଜୁ ଜନତା ଦଳର ସଭ୍ୟ। ଏନେଇ ବେଆଇନ କାର୍ଯ୍ୟ ଉପରେ କୌଣସି ରାଜନୈତିକ ଦଳ ହସ୍ତକ୍ଷେପ କରୁନଥିବା ଦେଖିବାକୁ ମିଳିଛି। ତେବେ ଏହାର ଏକ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। Bureau report, ANS news.